ଡାକ୍ତର ଉମର ଏ ବିସ୍ଫୋରଣ କରିଥିବା ନେଇ ଡିଏନ୍ଏ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ବିସ୍ଫୋରକ ଭର୍ତ୍ତି କାର୍ ନିଜେ ଡାକ୍ତର ଉମର ନବୀ ଚଲାଉଥିଲା। ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର 28 ବର୍ଷୀୟ ଡାକ୍ତର ଉମର ନବୀ ସୋମବାର ଲାଲକିଲ୍ଲା ନିକଟ ବିସ୍ଫୋରଣରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ତଦନ୍ତକାରୀ ଦଳ କାର୍ରୁ ଉମରର ଦାନ୍ତ, ହାଡ଼, ରକ୍ତ ଲାଗିଥିବା ପୋଷାକ, ଆକ୍ସିଲେଟର ମଧ୍ୟରେ ଫସି ରହିଥିବା ତାଙ୍କର ଗୋଡ଼ର ଏକ ଅଂଶର ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲେ। ଏହି ନମୁନା ଉମରର ମା ଡିଏନ୍ଏ ସହିତ ମେଳ ଖାଉଛି। ତେଣୁ ଡାକ୍ତର ଉମର ଲାଲକିଲ୍ଲା ନିକଟରେ କାର୍ ବିସ୍ଫୋରଣ କରାଇଥିବା ସ୍ପଷ୍ଟ ହୋଇଛି। ଏ ବିସ୍ଫୋରଣର ଆଉ ଏକ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। 10 ସେକେଣ୍ଡର ଭିଡିଓରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସିଗ୍ନାଲରେ ଛିଡ଼ା ହୋଇଥିବା 20ରୁ ଅଧିକ ଗାଡ଼ି ଦେଖାଯାଉଛି। ସନ୍ଧ୍ୟା ପ୍ରାୟତଃ 6ଟା 51 ମିନିଟ୍ରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆଗକୁ ଗାଡ଼ି ବଢ଼ିବା ମାତ୍ରେ i20 କାର୍ରେ ବିସ୍ଫୋରଣ ହୋଇଥିଲା। ଯାହା ସୂଚନା ମିଳିଛି, ଡିସେମ୍ବର 6 ତାରିଖରେ ବାବ୍ରି ମସଜିଦ୍ ଭାଙ୍ଗିବା ବାର୍ଷିକୀ ଦିନ ଏମାନେ ହିଁ ଏହି ଶକ୍ତିଶାଳୀ ବିସ୍ଫୋରଣ କରିବାକୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ଡାକ୍ତର ଉମର ଏହି ବିସ୍ଫୋରଣ ଘଟାଇଛନ୍ତି ଯାହା ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଡାକ୍ତର ଉମରର ଡିଏନ୍ଏ ସହିତ ତାଙ୍କ ମାଙ୍କ ଡିଏନ୍ଏ ମେଳ ଖାଉଛି। କାରଣ ଗାଡ଼ିର ବିସ୍ଫୋରଣ ପରେ ଯେଉଁ ଧ୍ୱଂସାବଶେଷ ସ୍ଥିତି ସାମ୍ନାକୁ ଆସିଲା, ସେଥିରୁ କିଛି ସାମ୍ପଲ୍ ମଧ୍ୟ କଲେକ୍ଟ କରାଯାଇଥିଲା, ଯେମିତିକି ନଖର କିଛି ଅଂଶ, ଦାନ୍ତର କିଛି ହାଡ଼, ଏଭଳି କିଛି ସଂଗ୍ରହ କରାଯାଇଥିଲା ଏବଂ ତାର ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହୋଇଛି ଯେ ଏଇ ଗାଡ଼ିରେ ଡାକ୍ତର ଉମର ହିଁ ବସିଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଦୁଇଟି କଥା। ଗୋଟିଏ ପଟେ ସେ ଲାଲ ରଙ୍ଗର କାର୍ ସମ୍ପର୍କରେ ସୂଚନା ମିଳିଛି, ଅନ୍ୟପଟେ ଏଇ ଯେଉଁ i20 car, ଏଥିରେ ଡାକ୍ତର ଉମର ହିଁ ଥିଲେ, ଏକଥା ତାଙ୍କର ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହେଉଛି। ଏଇଥିପାଇଁ କାରଣ ତାଙ୍କର ଡିଏନ୍ଏ ରିପୋର୍ଟ ତାଙ୍କ ମାଙ୍କ ସହିତ ମ୍ୟାଚ୍ ଖାଇଛି। କିଭଳି ଦେଖୁଛନ୍ତି ଆପଣ, ଡାକ୍ତରଙ୍କ ସମ୍ପୃକ୍ତି ପରେ ଆଉ କିଏ କିଏ ଏଇ ଘଟଣାରେ ରହୁଛନ୍ତି? କାରଣ ଯେଉଁ ଆଶଙ୍କା କରାଯାଉଥିଲା କିଛି ଡାକ୍ତରଙ୍କର ସମ୍ପୃକ୍ତି ଅଛି, 6 ଜଣ ଡାକ୍ତର ସାମ୍ନାକୁ ଆସିଲେ, ତେଣୁ ଇଏ ଗୋଟେ ବଡ଼ ଲିଙ୍କ ସାମ୍ନାକୁ ଆସିପାରେ। ନିଗମାନନ୍ଦ।
ଦେଖନ୍ତୁ, ଯୋଉ ଲାଲ ରଙ୍ଗର ଗାଡି କଥା ଆପଣ କହୁଛନ୍ତି, ସେ ଲାଲ ରଙ୍ଗର ଗାଡିକୁ ତ ଆଇଡେଣ୍ଟିଫାଇ କରାଯାଇ ସାରିଛି। ଯୋଉ ଲାଲ ଗାଡି କଥା ଆପଣ କହୁଛନ୍ତି, ସେ ଲାଲ ଗାଡିକୁ ତ ଆଇଡେଣ୍ଟିଫାଇ କରାଯାଇ ସାରିଛି। ତାକୁ ଫରିଦାବାଦର ଗୋଟେ ଜାଗାରେ ତାକୁ ଦେଖିବାକୁ ମିଳିଥିଲା। ସେଥିରେ ବି ଯୋଉ ସାମ୍ପଲ ବି ମିଳିଛି, ଯାହା ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ତାକୁ ଯାଞ୍ଚ କରୁଛି, ତାହା ବି ଡକ୍ଟର ଉମରଙ୍କର ଗାଡି ଏବଂ ତାଙ୍କ ପାଖରେ ଆଉ ଗୋଟେ ଗାଡି ଥିଲା। ସେ ତିନିଟା ଗାଡି ବର୍ତ୍ତମାନ ତାଙ୍କ ପାଖରେ ରହିଥିଲା। ଗୋଟେ ଗାଡି ତ ସେଥିରେ ବ୍ଲାଷ୍ଟ ହେଲା ଏବଂ ସେ ଗାଡିରେ ଯେତେବେଳେ ବ୍ଲାଷ୍ଟ ହେଲା, ସେତେବେଳେ ସେ ଗାଡିରେ ସେ ନିଜେ ଡ୍ରାଇଭ୍ କରୁଥିଲେ ଏବଂ ତାଙ୍କର ଯୋଉ ଡିଏନ୍ଏ ସାମ୍ପଲ ତାକୁ ମ୍ୟାଚ୍ କରାଗଲା, ସେଥିରେ ତାଙ୍କର ଡିଏନ୍ଏ ସାମ୍ପଲ ସାମିଲ ହେଲା। ସାମିଲ ହେବା ପରେ ବର୍ତ୍ତମାନ ସେ ଜଣେ ଯେ ଡକ୍ଟର ଉମର ସେ ନିଜେ ଥିଲେ, ନିଜେ ଡ୍ରାଇଭ୍ କରୁଥିଲେ, ତେଣୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। ଯୋଉ ଅନ୍ୟ ଦୁଇଟା ଗାଡି ଥିଲା, ତେଣୁ ଏମାନଙ୍କର ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ସେମାନେ ପ୍ରାୟ ତାଙ୍କର ଯୋଉ ଇନଭେଷ୍ଟିଗେସନ ଚାଲିଛି, ସେମାନେ ଭାବୁଛନ୍ତି ବୋଧହୁଏ ସେଇ ଗାଡିରେ ବି ଆହୁରି କିଛି ଏକ୍ସପ୍ଲୋସିଭ ମ୍ୟାଟେରିଆଲ, ବିସ୍ଫୋରକ ପଦାର୍ଥ ଥାଇପାରେ। ତେଣୁ ସେ ଗାଡିକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ସେ ଗାଡିରେ ଆଉ କିଛି ରହିଛି କି ବିସ୍ଫୋରକ ପଦାର୍ଥ। କାରଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଅଲ ଫଲାହ ଇଏ ଫରିଦାବାଦର ଯୋଉ ୟୁନିଭର୍ସିଟିରେ ଇଏ ରହୁଥିଲେ, ରୁମ୍ ନମ୍ବର 13ରେ ପ୍ରାୟ ରହୁଥିଲେ। ସେଇ ରୁମ୍ ନମ୍ବର 13ରେ ତାଙ୍କର ଚେକିଂ କରାଯାଇଛି, ଇନଭେଷ୍ଟିଗେସନ କରାଯାଇଛି, ଗୁଡାଏ ଡାଏରୀ ମିଳିଛି ଏବଂ ଅନ୍ୟ କେତେକ ତଥ୍ୟ ବି ମିଳିଛି। ଯୋଉ ଡାଏରୀର ତଥ୍ୟରୁ ଜଣାପଡୁଛି ସେ ପ୍ରାୟ ଭାରତର ବିଭିନ୍ନ ଜାଗାରେ ଗୋଟାଏ ଏଇଭଳି ବ୍ଲାଷ୍ଟ କରିବାକୁ ତାଙ୍କର ଯୋଜନା ଥିଲା। ତାଙ୍କର ଟାର୍ଗେଟ ଥିଲା ଅଯୋଧ୍ୟା, ଟାର୍ଗେଟ ଥିଲା କାଶୀ ବି ତାଙ୍କର ଟାର୍ଗେଟ ଥିଲା। ଅଯୋଧ୍ୟାରେ ସେମାନେ ନଭେମ୍ବର 25, ଯୋଉ ଆସନ୍ତା ନଭେମ୍ବର 25 ଅଛି, ପ୍ରଧାନମନ୍ତ୍ରୀ ସେଟାକୁ ଯିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ଯୋଉ ପତାକା ସେଠି ଲାଗିବାର ଅଛି, ଏଇଭଳି ଯୋଉ ସେଠି କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ସେମାନେ ବିସ୍ଫୋରଣ କରିବାକୁ ଚାହୁଁଥିଲେ। ତେଣୁ ଏଇସବୁ ଯୋଉ କଥା ତାଙ୍କ ଡାଏରୀରୁ ଏବେ ଦେଖିବାକୁ ମିଳିଛି, ତାହାକୁ ଷ୍ଟଡି କରାଯାଉଛି।
ବିଲକୁଲ।
ଆପଣ ଯୋଉ କଥା କହିଲେ, 6-7 ଜଣ ଡାକ୍ତର ବି ରହିଛନ୍ତି, ଲକ୍ଷ୍ନୌର ଜଣେ ଡାକ୍ତର ରହିଛନ୍ତି ଏବଂ ଜାମ୍ମୁ କାଶ୍ମୀରର 2-3 ଜଣ ଡାକ୍ତର ରହିଛନ୍ତି। ସେ ସମସ୍ତଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ଯୋଉ ଲକ୍ଷ୍ନୌରୁ ଯିଏ ବି ରହିଛନ୍ତି, ସାହାରନପୁର, ଲକ୍ଷ୍ନୌ ଏସବୁ ଜାଗାରେ ବର୍ତ୍ତମାନ ତାଙ୍କର ତଦନ୍ତ ବର୍ତ୍ତମାନ ଚାଲିଛି। ତେଣୁ ଇଏ ଗୋଟେ ବଡ଼ ଧରଣର ତା ଭିତରେ ଚକ୍ରାନ୍ତ ଥିଲା। ସେମାନେ କେବଳ ଦିଲ୍ଲୀରେ ଆକ୍ଚୁଆଲି ସେମାନେ ଯୋଉ 10 ତାରିଖରେ ହେଲା, ସେମାନେ ଏଇ 10ଟା ତାଙ୍କର ପ୍ଲାନ୍ ନଥିଲା, ସେମାନେ ଏକାଥରେ 10-15ଟା ଜାଗାରେ କରିବାକୁ ଚାହୁଁଥିଲେ। ସେ ତାଙ୍କର ଯୋଉ ରହିଛି 8ରୁ ପ୍ରାୟ 24 ଭିତରେ କରିବାକୁ ସବୁ ଏସବୁ ଚାହୁଁଥିଲେ। ତେଣୁ ଯୋଉ କାଶୀ ବିଶ୍ୱନାଥ, ଅଯୋଧ୍ୟା, ଏସବୁ ବର୍ତ୍ତମାନ ତାଙ୍କର ଖବର ବର୍ତ୍ତମାନ ଯାହା ସବୁ ତଥ୍ୟ ସାମ୍ନାକୁ ଆସୁଛି, ଗୋଟେ ବହୁତ ବଡ଼ ଧରଣର ଚକ୍ରାନ୍ତ ସେମାନେ କରିଥିଲେ, ଯାହା ହଉ ସେମାନେ।
ନିଶ୍ଚୟ ଅଯୋଧ୍ୟାରୁ ନେଇକି କାଶୀ ବିଶ୍ୱନାଥ ପର୍ଯ୍ୟନ୍ତ ପୁରା ପ୍ଲାନିଂ ଥିଲା କିଭଳି ଭାବରେ ସେମାନେ ଏଇଠି ଆତଙ୍କୀ କାର୍ଯ୍ୟକଳାପ କରିଥାନ୍ତେ। ଏଥିପାଇଁ ପୁରା ପ୍ଲାନିଂ ତାଙ୍କର ଯଦିଓ ଦେଖିବା ପଣ୍ଡ ହୋଇଯାଇଥିଲା ଯେତେବେଳେ ଅଚାନକ ବ୍ଲାଷ୍ଟ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୂଆଦିଲ୍ଲୀରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ନିଗମାନନ୍ଦ ପୃଷ୍ଟି।